ଉଡ଼ାଜାହଜରେ ହଠାତ ଲାଗିଗଲା ନିଆଁ। ବିମାନବନ୍ଦରରେ ହୁ ହୁ ହୋଇ ଜଳିଲା ବିମାନ। ଫ୍ଲାଇଟ୍ ଭିତରେ ଥିଲେ ୧୭୨ ଜଣ ଯାତ୍ରୀ। ଛାନିଆ ହୋଇ ୱିଙ୍ଗ ଉପରେ ଚଢ଼ିଗଲେ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଛାତି ଥରା ଭିଡିଓକୁ। ବିମାନବନ୍ଦରରେ ଛିଡ଼ା ହୋଇଥିବା ଫ୍ଲାଇଟ୍ଟି କିପରି ହୁତୁ ହୁତୁ ହୋଇ ଜଳିଯାଉଛି। ଆଉ ସବୁଠାରୁ ଲୋମଟାଙ୍କୁରା ଦୃଶ୍ୟ ହେଉଛି, ନିଆଁ ଲାଗିବା ବେଳେ ଫ୍ଲାଇଟ୍ ଭିତରେ ରହିଛନ୍ତି ୧୭୨ ଜଣ ଯାତ୍ରୀ ଓ ୬ ଜଣ କ୍ରୁ ମେମ୍ବର। ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 1006ର ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିବାରୁ ସୃଷ୍ଟି ହୋଇଛି ଏପରି ଭୟଙ୍କର ପରିସ୍ଥିତି। ସୂଚନା ମୁତାବକ, ୧୩ ମାର୍ଚ୍ଚ ସନ୍ଧ୍ୟାରେ ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନବନ୍ଦରରେ ଫ୍ଲାଇଟ୍ 1006 ଲ୍ୟାଣ୍ଡ କରିବାର ଥିଲା। ବିମାନଟି ଡାଲାସ୍ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଉଡ଼ାଣ କରିବାର ଥିଲା। କିନ୍ତୁ ଇଞ୍ଜିନରେ ସମସ୍ୟା ଯୋଗୁଁ ଏହାକୁ ଡେନଭର ବିମାନବନ୍ଦରରେ ଅବତରଣ କରାଯିବାର ପ୍ଲାନିଂ ହୋଇଥିଲା। ତେବେ ଫ୍ଲାଇଟ୍ଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ ମଧ୍ୟ କରିଥିଲା। ହେଲେ କିଛି ସମୟ ପରେ ହଠାତ୍ ବିମାନର ଇଞ୍ଜିନରୁ ଧୂଆଁ ବାହାରିବାକୁ ଲାଗିଲା ଓ ସଙ୍ଗେ ସଙ୍ଗେ ଲାଗିଯାଇଥିଲା ନିଆଁ। ତେବେ ଏହି ସମୟରେ ବିମାନ ଭିତରେ ଥିବା ୧୭୨ ଜଣ ଯାତ୍ରୀ ଏବଂ ୬ ଜଣ କ୍ରୁ ସଦସ୍ୟ ଡରିଯାଇଥିଲେ। ଆଉ ସମସ୍ତେ ଛାନିଆ ହୋଇ ବିମାନର ୱିଙ୍ଗ ବା ଡେଣାରେ ଚଢ଼ିଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଡେନଭର ବିମାନବନ୍ଦରର ଉଦ୍ଧାରକାରୀ ଦଳ ସମସ୍ତଙ୍କୁ ବିମାନରୁ ସୁରକ୍ଷିତ ଭାବେ ବାହାର କରି ଟର୍ମିନାଲକୁ ନେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିମାନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଅଘଟଣରେ କୌଣସି ଯାତ୍ରୀ କିମ୍ବା କ୍ରୁ ମେମ୍ବର ଆହତ ହୋଇନଥିବା ଜଣାପଡ଼ିଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ତରଫରୁ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଉ ଭବିଷ୍ୟତରେ ଏପରି ଘଟଣା କିପରି ନ ଘଟିବ, ସେ ନେଇ ଆଶ୍ୱାସନା ଦିଆଯାଇଛି। Bureau report, OTV.